ନାବାଳକ ପିଲାକୁ ଅପହରଣ କରି ତାକୁ ବଳାତ୍କାର କରିବା ମାମଲାରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ। ଅଭିଯୁକ୍ତ ପ୍ରତାପ ରାଉତଙ୍କୁ ଆଜୀବନ କାରାଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ଦେଲେ କଟକ ଜିଲ୍ଲା ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଏହାସହ 20,000 ଟଙ୍କାର ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜରିମାନା ଅନାଦେୟ ଅଧିକ ଏକ ବର୍ଷ କାରାଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହାସହ ପୀଡ଼ିତ ନାବାଳକକୁ 6 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 5 ଫେବୃଆରୀ 2023ରେ କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅଧୀନରେ ଘଟିଥିଲା ଏହି ଜଘନ୍ୟ ଘଟଣା। ନାବାଳକକୁ ବଲ୍ ଦେବା ବାହାନାରେ ତାକୁ ଅପହରଣ କରି ଜଙ୍ଗଲକୁ ନେଇ ବଳାତ୍କାର କରିଥିଲା ଅଭିଯୁକ୍ତ। ଏହାସହ ନାବାଳକକୁ ଜାତିଆଣ ଆକ୍ଷେପ ମଧ୍ୟ କରିଥିଲା ଅଭିଯୁକ୍ତ। ତେବେ କୋର୍ଟ 16 ଜଣ ସାକ୍ଷୀ ଓ 16ଟି ଡକ୍ୟୁମେଣ୍ଟ ଆଧାରରେ ଏହି ଆଜୀବନ କାରାଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।